ଦେଖନ୍ତୁ, ଯାହା ସବୁ ରୁଟିନ୍ ଆଲୋଚନା କରାଯାଏ ଏଇ ମ୍ୟାଟରରେ, ଯେମିତିକି ଇଲେକ୍ଟ୍ରିସିଟି ହଉ, ପୁଲିସ ସିକ୍ୟୁରିଟି, ସେଫ୍ଟି, ପାଣି, ୱାଟର ଡିସ୍ପୋଜାଲ, ଡ୍ରେନେଜ୍ ଏବଂ ଭକ୍ତମାନେ କେମିତି ଆସିକି ସଠିକ୍ ଭାବରେ ଦର୍ଶନ କରିକି ଯାଇପାରିବେ, ସେଇ ସବୁ ବିଷୟରେ ଆଲୋଚନା ହେଇଛି। କିନ୍ତୁ ଏଇ ମିଟିଂରେ ବିଶେଷ କରି ମୁଁ ଏଇ କଥା ଉପରେ ଗୁରୁତ୍ୱ ଦେଇଛି କି ବିଗତ 20 ବର୍ଷ ହେଲାନି ଆମେ ଏମିତି ପ୍ରତ୍ୟେକ ଅଣସର ପୂର୍ବରୁ କମିଟି ଲୋକେ ଏବଂ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ଲୋକେ ସମସ୍ତେ ଆସିକି ବସନ୍ତି, ଆଲୋଚନା କରନ୍ତି, ବୈଠକ କରନ୍ତି, କିନ୍ତୁ ସବୁ ବର୍ଷ ଟେମ୍ପରାରୀ ଆରେଞ୍ଜମେଣ୍ଟସ୍ କରିସାରିକି ଅଣସରଟାକୁ କାଟି ଦିଅନ୍ତି। ଏଇ ବର୍ଷ ଆମର ପ୍ରାଥମିକତା ଅଛି କି ଯେମିତି ଅଣସର ପୂର୍ବରୁ ଆମେ ବସୁଛୁ, ଆଲୋଚନା କରୁଛୁ ଏବଂ ଏତେ ଜୋଶର ସହ ସମସ୍ତେ ଏକାଠି ହେଉଛୁ, ଠିକ୍ ସେମିତି ଅଣସର ପରେ ମଧ୍ୟ ଆମ ସମସ୍ତଙ୍କୁ ବସିବାର ଆବଶ୍ୟକତା ଅଛି ଏବଂ ଠିକ୍ ସେଇ ଜୋଶର ସହ ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ବାରମ୍ବାର ଆପ୍ରୋଚ୍ କରିବାର ଅଛି ଆଉ ଗୋଟେ ସମାଧାନର ବାଟ କାଢ଼ିବାର ଅଛି। ନିହାତି ଭାବରେ ଦେଖନ୍ତୁ, ଯେମିତିକି ଆମ ପାଖ ନିର୍ବାଚନ ମଣ୍ଡଳୀ ପୁରୀରେ ହିଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହୁଏ। ରଥଯାତ୍ରା ପରି ଇମ୍ପୋର୍ଟାନ୍ସ ଅଣସରରେ ଅଲାରନାଥ ମନ୍ଦିର ଏଇ ପୀଠର ମଧ୍ୟ ଅଛି, କିନ୍ତୁ ଲୋକେ ବିଶେଷ କରି ଜାଣିନାହାନ୍ତି। ଆମର ଆଜି ମଧ୍ୟ ସେଇ ଆଲୋଚନା ହେଲା, ପ୍ରଚାର ପ୍ରସାର ଠିକ୍ ରୂପରେ ହେଇପାରି ନାହିଁ। ଯେଉଁ ଲୋକମାନେ ଆସନ୍ତି ସେଇମାନଙ୍କ ଦର୍ଶନ କେମିତି ସୁଚାରୁ ରୂପରେ ହେଇପାରିବ, ଏଇଟା ତ ନିହାତି ଭାବରେ ପ୍ରାୟୋରିଟି ଥିଲା। କିନ୍ତୁ DIPRO ତରଫରୁ ମଧ୍ୟ କେମିତି ପ୍ରଚାର ପ୍ରସାର ଅଧିକ ମାତ୍ରାରେ ହେଇପାରିବ, ସେୟା ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ମୁଁ ଏଇ ଜାଗାର ନିର୍ବାଚିତ ପ୍ରତିନିଧି ହିସାବରେ ଏଇ କଥା କହିପାରିବି କି ମୁଁ ଦାୟିତ୍ୱ ନେବାକୁ ଚାହୁଁଛି ପରମାନେଣ୍ଟ ସଲ୍ୟୁସନ୍ସ କାଢ଼ିବା ପାଇଁ, ଆଉ ତାପରେ ଆର ବର୍ଷ, ଆସନ୍ତା ବର୍ଷ କେମିତି ଆମେ ଆହୁରି ଅଧିକ ମାତ୍ରାରେ ଶ୍ରଦ୍ଧାଳୁମାନଙ୍କୁ ସ୍ୱାଗତ କରିପାରିବୁ ଏବଂ ସୁଚାରୁ ରୂପରେ ସେମାନେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଆଶୀର୍ବାଦ ନେଇକି କେମିତି ଯିବେ, ତାହା ଆମ ପ୍ରାୟୋରିଟି।
ନୀତିକାନ୍ତି ଆମେ ବିଧିବଦ୍ଧ ଭାବରେ ଲେଖିକି ଦେଇଛୁ। ଭୋର 4ଟାରୁ ଦ୍ୱାର ଖୋଲା, ମଙ୍ଗଳା ଆଳତୀ, ତଡ଼ପ ଲାଗି ଯେମିତି ବିଧିବଦ୍ଧ ଭାବରେ ବୋର୍ଡ଼ ଲିଷ୍ଟ କରିଛୁ। ବିଧିବଦ୍ଧ ଭାବରେ କାର୍ଯ୍ୟ ଅନୁଷ୍ଠାନ ପ୍ରଶାସନ ସହଯୋଗ କରିବ ସେବାୟତମାନଙ୍କୁ। ବିଧିବଦ୍ଧ ଭାବରେ ନୀତି ନିୟମ ଉପରେ ବହୁତ ସବୁ ଭଲରେ ଭଲରେ ଚାଲିବ ବୋଲି ଆମେ ଅନୁମାନ କରୁଛୁ। ଏ ବର୍ଷ ଯାତ୍ରା ପ୍ରଶାସନ ସହଯୋଗ ଲୋଡ଼ିଛୁ ଆମେ ବି, ସେବାୟତ ପ୍ରଶାସନ ବସିକରି ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ନୀତିକାନ୍ତି ଯାହା ବିଧିବଦ୍ଧ ଭାବରେ ଟାଇମ୍ ଟେବୁଲ୍ ଦିଆଯାଇଛି, ସେଇ ଟାଇମ୍ ଟେବୁଲ୍ ଅନୁଯାୟୀ କାର୍ଯ୍ୟ ଚାଲିବ ଏବଂ ଆମ ରୋଲିଂ ଘଣ୍ଟା ବି ଆଗରେ ଚାଲିବ ସିଂହଦ୍ୱାର ସାମ୍ନାରେ, ସେଇଟାକୁ ଭକ୍ତମାନେ ଦେଖିପାରିବେ। ଠିକ୍ ଟାଇମ୍ରେ ଚାଲିବ ସବୁ କାମ, ଠିକ୍ ଟାଇମ୍ରେ ବ୍ୟବସ୍ଥା ହେବ ନୀତିକାନ୍ତି ଉପରେ। ବ୍ୟବହାର ସମସ୍ତେ ଆମେ ଚାହୁଁଛୁ ଯେ ଏ ଅଲାରନାଥ ପୀଠ ଦ୍ୱିତୀୟ ଜଗନ୍ନାଥ ଏଠିକି ଆସିବେ, 15 ଦିନ ଯାତ୍ରା, ଏଠି ସବୁ ଭକ୍ତମାନେ କେମିତି ଆନନ୍ଦ ଉପଭୋଗ କରନ୍ତୁ। ଏଇ ଜାଗାର ସେବାୟତମାନଙ୍କର ଯେଉଁ ଟିକେ ବିଶୃଙ୍ଖଳା ଟିକେ ରହୁଛି ମନ ଭିତରେ, ସେମାନେ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ବାର୍ତ୍ତା ଯାଉ, ଦୂର ଦୂରାନ୍ତକୁ ବାର୍ତ୍ତା ଯାଉ ଯେ ଧାର୍ମିକ କ୍ଷେତ୍ର ଅଲାରନାଥଙ୍କ କ୍ଷେତ୍ର, ଯେଉଁଠିକି ଚୈତନ୍ୟ ଆସିଥିଲେ, ତାଙ୍କୁ ଅନୁସରଣ କରିକି ସେଇଭଳିଆ ଭକ୍ତ ବ୍ୟବହାର ଦେଖାଇବା ଦରକାର।
ଅଣବସର ବୈଠକର ଏଇଟା ଶେଷ ବୈଠକ ଥିଲା, ଅଣବସର ପ୍ରସ୍ତୁତିର ଶେଷ ବୈଠକ। ପ୍ରଥମେ ଆମେ ଏପ୍ରିଲ ମାସରେ ଗୋଟେ 13 ତାରିଖ ଦିନ ତହସିଲ ଅଫିସରେ ପ୍ରିପାରେଟରୀ ମିଟିଂ ଗୋଟେ ନେଇଥିଲୁ। ସବୁ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ତାଙ୍କର କାମ ଯାହା ଯାହା କରିବା କଥା କୁହାଯାଇଥିଲା। ତାପରେ କଲେକ୍ଟର ସାର୍ଙ୍କର ଚେୟାରମ୍ୟାନସିପ୍ରେ ଆଉ ଗୋଟେ ମିଟିଂ ପୁରୀରେ ସଦ୍ଭାବନା କକ୍ଷରେ ମଧ୍ୟ ହେଇସାରିଛି। ଆଜି ଅନରେବୁଲ୍ ML ମ୍ୟାଡ଼ାମଙ୍କର ଅଧ୍ୟକ୍ଷତାରେ ମିଟିଂ ହେଇଛି। ପର୍ଟିକୁଲାରଲି ଯେଉଁ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ତାଙ୍କର ଟାର୍ଗେଟ୍ ଦିଆଯାଇଥିଲା, ଯାହା ଯାହା କାମ ସାରିବା ପାଇଁ, କେତେ ପ୍ରୋଗ୍ରେସ୍ ହେଇଛି ବା ହେଇନି ସେଟା ତର୍ଜମା କରାଯାଇଥିଲା। ଆଉ 5 ତାରିଖ ଭିତରେ ସମସ୍ତେ ସମସ୍ତଙ୍କର ଆସାଇନ୍ କାମ ଯାହା ପ୍ରତିବର୍ଷ ଭଳି ସାରିବେ। ଆଉ ସବୁ ଡିପାର୍ଟମେଣ୍ଟ ଯେହେତୁ କହିଛନ୍ତି 5 ତାରିଖ ଭିତରେ ସାରିବେ, ଆମେ ଆଉଥରେ ବି ଆସିକରି ମୁଁ ବୁଲିକି ଦେଖିଦେବି। ଆମେ ଭାବୁଛୁ ଏ ବର୍ଷ ଅଣବସର ବର୍ଷର ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ ହେବ ଏଇ ବର୍ଷ। ହଁ, ଏଇ ବର୍ଷ ପାସ୍ ବ୍ୟବସ୍ଥା ପାଇଁ କଲେକ୍ଟର ସାର୍ଙ୍କର ଚେୟାରମ୍ୟାନସିପ୍ରେ ଯେଉଁ ମିଟିଂ ହେଇଥିଲା, ତୃତୀୟ ମିଟିଂରେ ଫାଇନାଲ୍ ହେଇଛି, ପ୍ରତି ସେବାୟତ ପରିବାରକୁ 10ଟା ଲେଖାଏଁ ପାସ୍ ଦିଆଯିବ। ଆଉ ଯେଉଁ 14 ଦିନ ଆମର ଅଛି, ତେଣୁ 14 ଦିନ ଆଜି 10ଟା ଡେଟ୍ ପଡ଼ିକିରି ଦିଆଯିବ, କାଲି 10ଟା ଡେଟ୍ ପଡ଼ିକିରି ଦିଆଯିବ। ପ୍ରତି ସେବାୟତ ଫ୍ୟାମିଲିକୁ 10ଟା ଲେଖାଏଁ ପାସ୍ ଦିଆଯିବ। ଆଉ ତେଣୁ ସେଟା ପୁଲିସ ରହିକରି କଣ୍ଟ୍ରୋଲ କରିବେ। ସେତିକି ତାଙ୍କର ସେତିକି ଯେତିକି ପାସ୍ ଅଛି, ସେ ସେଇ ପାସ୍କୁ ହିଁ ୟୁଜ୍ କରିପାରିବେ। ଥରେ ଏଣ୍ଟ୍ରି କଲେ ସେ ପାସ୍ଟାକୁ ସରେଣ୍ଡର କରିବେ ଗୋଟିଏ ଗ୍ରୁପ୍ ଆଣିକି ଆସିଲେ। ପୁରୀରୁ କମ୍ୟୁନିକେସନ୍ ପାଇଁ ଆଜି ପ୍ରପୋଜାଲ୍ ଯାହା ଦେଲେ, 3ଟା AC bus free service provide କରିବା ପାଇଁ ମୁଁ RTO ସାର୍ଙ୍କ ସାଙ୍ଗରେ, କଲେକ୍ଟରଙ୍କ ସାଙ୍ଗରେ ଆଜି କଥା ହେବି। କଥା ହେଇକରି ଆମେ ଯାହା ହେଇପାରିବ ଆମେ ନିଶ୍ଚିନ୍ତ ଭାବରେ କରିବୁ।
ସାର୍, ଏ ବର୍ଷ ଆକଳନ କ'ଣ କରାଯାଇପାରେ? ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବ?
ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କିଛି ବୃଦ୍ଧି ପାଇବ ବୋଲି ଆମେ ଆଶା କରୁ। ଏଇ ବର୍ଷ ସେଇଥିପାଇଁ ଆମେ ପୁରୀ ପାଖରୁ ଆରମ୍ଭ କରି ବ୍ରହ୍ମଗିରି ପର୍ଯ୍ୟନ୍ତ ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଫ୍ଲେକ୍ସ ମରାଯିବ। ରାସ୍ତାରେ ବହୁତ ଜାଗାରେ ଫ୍ଲେକ୍ସ ମରାଯିବ, ଇଭିନ୍ ପୁରୀରେ ମଧ୍ୟ ତାର କରାଯିବ। ପ୍ଲସ୍ ଆମର ଆଜି ଅନରେବୁଲ୍ ମେୟର ମ୍ୟାଡ଼ାମଙ୍କର ଯେମିତି ସଜେସନ୍ ରହିଲା, ଡିଷ୍ଟ୍ରିକ୍ଟ ପୋର୍ଟାଲରେ ବି ଆମେ ଛାଡ଼ିବୁ। ତେଣୁ ପ୍ରଚାର ଏଇ ବର୍ଷ ଭଲ ଭାବରେ କରାଯିବ। ପତ୍ର ଯାହା ମୁଁ ଆଜି ଜାଣିଲି, ଯେହେତୁ ଏଠି ଟ୍ରଷ୍ଟି ତହସିଲଦାର ଅଛନ୍ତି, ଇଣ୍ଟରିମ୍ ଟ୍ରଷ୍ଟି ତହସିଲଦାର ଅଛନ୍ତି, ତାଙ୍କର ପ୍ରତ୍ୟେକ ଦିନ ହୁଣ୍ଡି ଖୋଲା ହୁଏ ଆଉ 30% ସେବାୟତମାନେ ନିଅନ୍ତି ଆଉ 70% ଠାକୁରଙ୍କର ଆକାଉଣ୍ଟକୁ ଯାଏ। ତେଣୁ ତା ଭିତରେ ତ୍ରୁଟି ବିଚ୍ୟୁତି ମୁଁ ତ ଆଗରୁ ଜାଣିନଥିଲି। ଆମେ ଦେଖିବୁ, ନିଶ୍ଚିନ୍ତ ଭାବରେ ଧ୍ୟାନ ଦେବୁ।